ଜୟନାରାୟଣ ମିଶ୍ରଙ୍କ କଥା ଯେତିକି ଶୁଣିବେ, ସେତିକି ବିଜେପିର ଭୋଟ କଟି କଟି ଯିବ। ମୋହନ ସରକାର ଆସୁ ଆସୁ 52,000 କୋଟି ଟଙ୍କା ଲୋନ୍ କରିଛନ୍ତି। 24 ବର୍ଷରେ 78,000 କୋଟି, ଇଏ 5 ମାସରେ 52,000 କୋଟି ପୁଣି ଖୋଲା ବଜାରରୁ ଲୋନ୍ କରିଛନ୍ତି। କ'ଣ କହିବି, ଜୟନାରାୟଣ ମିଶ୍ର ଯେତେ କହିବେ ବିଜେଡ଼ିର ସେତେ ଉନ୍ନତି ହେବ, ଲୋକ ସେତେ ବିଜେଡ଼ିକି ଭଲ ପାଇବେ। କାରଣ ଜୟନାରାୟଣ ମିଶ୍ରଙ୍କ କଥା ଯେତିକି ଶୁଣିବେ, ସେତିକି ବିଜେପିର ଭୋଟ କଟି କଟି ଯିବ। ମାଣ୍ଡିଆ ଯେଉଁ ଲୋକ ମୃତ୍ୟୁରେ ଆପଣ ରାଜନୀତିଟାକୁ ଦେଖନ୍ତୁନି, ଲୋକଙ୍କ ମୃତ୍ୟୁରେ ଆପଣ ରାଜନୀତି ଦେଖନ୍ତୁନି। ରାଜନୈତିକ ଫସଲ କାଟିବା ଲୋକଙ୍କ ମୃତ୍ୟୁରେ, ସେଇଟା ମୁଁ କହୁନି। କିନ୍ତୁ ସତ କଥା ହେଲା ଯେ ଚାଉଳ ଥିଲା, ଚାଉଳ ଗୋଟେ ଦିନ 2 ଦିନ ବନ୍ଦ କରୁଛନ୍ତି, 2 ଦିନ ବନ୍ଦ କଲେ କି 2 ଦିନ ବନ୍ଦ କଲେ ଲୋକଟା ବଞ୍ଚିବ କେମିତି? ସେଇ ଜିନିଷଟା କଣ୍ଟିନ୍ୟୁଅସ୍ ରହିବା କଥା ନା। ଝାଡ଼ା ଯିବା, ପରିସ୍ରା ଯିବା, ଖାଇବା, ଏଗୁଡ଼ା ସବୁ କିନ୍ତୁ କଣ୍ଟିନ୍ୟୁଅସ୍ ହେବା ଦରକାର ନା। 3 ଦିନ ବନ୍ଦ କରିଦେଇପାରିବେ କି ଆପଣମାନେ? ଆଜି କହୁଛନ୍ତି ବିଜୟ ମହାପାତ୍ରଙ୍କୁ ଶୁଣୁଛନ୍ତି ଆପଣମାନେ। ଆମେ 2000 ମସିହା ଶୁଣି ଆସୁଛୁ, ବିଜୟ ମହାପାତ୍ର କହି ଆସୁଛନ୍ତି। ଏବେ କହୁଛନ୍ତି ବୋଲି ସେଟା ଭୁଲ କଥା। ଏ ବିଜୟ ମହାପାତ୍ର ବିଜୟ ମହାପାତ୍ର ହେଇକି ସେ ଯାଇଛନ୍ତି, ସେ କହିଛନ୍ତି ସେ କଥା। ଦେଖନ୍ତୁ, 24 ବର୍ଷରେ 78,000, ଯେଉଁଟା 78,000 କୋଟି ଋଣ କରୁଥିଲେ ଏବଂ ସୁଧ ସୁଝିବାରେ ଓଡ଼ିଶା ପ୍ରଥମ ଥିଲା। ଋଣ କମ୍ କରିବା ଏବଂ ସୁଧ ସୁଝିବାରେ ଓଡ଼ିଶା ପ୍ରଥମ ଥିଲା। ମୋହନ ସରକାର ଆସୁ ଆସୁ 52,000 କୋଟି ଟଙ୍କା ଲୋନ୍ କରିଛନ୍ତି। 24 ବର୍ଷରେ 78,000 କୋଟି, ଇଏ 5 ମାସରେ 52,000 କୋଟି ପୁଣି ଖୋଲା ବଜାରରୁ ଲୋନ୍ କରିଛନ୍ତି। ଆପଣ ଭାବନ୍ତୁ। ଆଉ ମୁଁ ସରକାରଙ୍କୁ ଯୋଉ କାମ କରିବା ପାଇଁ ସରକାର ଲୋନ୍ କରିଛନ୍ତି, ଲୋକଙ୍କ କାମ କରିବା ପାଇଁ, 5 ମାସ, ଏ ଯେଉଁ 4 ମାସ ହେଇକି, 4 ମାସ 5 ମାସ ହେବ, 5 ମାସ ହେବାକୁ ବସିଲାଣି, ବର୍ତ୍ତମାନ ସୁଦ୍ଧା କାମ ଆରମ୍ଭ ହେଇନି। ମାର୍ଚ୍ଚରେ ହେବ, ଏଣ୍ଡ ହେବ ଫାଇନାନ୍ସିଆଲ ଇୟର। ତେଣୁ ସରକାରଙ୍କୁ ସଦ୍ବୁଦ୍ଧି ଉଦୟ ହେଉ, ଶୀଘ୍ର ଶୀଘ୍ର କାମ କରନ୍ତୁ। କେମିତି? ସିଏ ତ 24 ବର୍ଷରେ 78,000 କୋଟି କରିଦେଇଥିଲେ, ସରିଲା ତାଙ୍କର ସରିଗଲା। ତାପରେ ଇଏ ତ 52,000 କୋଟି କରିଦେଲା। ଇଏ କେମିତି ଦାୟୀ ହେବେ? ସିଏ କେମିତି ଦାୟୀ ହେବେ?
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।